ପ୍ରେମ ପ୍ରତାରଣା ଓ ଅବୈଧ ସମ୍ପର୍କ ରଖି ପରେ ଧୋକା ଦେବା ଅଭିଯୋଗ ଆଣିଛନ୍ତି ଏବଂ ଏଭଳି ଏକ ଘଟଣା ଘଟିଛି। ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ କିନ୍ନର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ ଏହି କିନ୍ନର ସ୍ଥାନୀୟ ଶିବଶଙ୍କର ଅଗ୍ରୱାଲଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଶିବଶଙ୍କର ଅଗ୍ରୱାଲ ତାଙ୍କୁ ଦୀର୍ଘ ବର୍ଷ ଧରି ପ୍ରେମ କରୁଥିଲେ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ କୁଆଡ଼େ ସେ ବାଧ୍ୟ କରିଥିଲେ। ଦୁହେଁ ଜୟପାଟଣା ମହୁଲପାଟଣା ସ୍ଥିତ ବନଦୁର୍ଗା ମନ୍ଦିରରେ ବିବାହ କରିଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏବେ ଶିବଶଙ୍କର ତାଙ୍କୁ ଧରାଛୁଆଁ ଦେଉନଥିବା ସେ ଅଭିଯୋଗ କରିଛନ୍ତି।
ଦୁଇ ଆଡ଼ୁ ଲଭ୍ ଥିଲା। ଏମିତି ଫେସବୁକ୍ରୁ ସେ ନମ୍ବର ମାଗି ମୋତେ ପ୍ରପୋଜ୍ କରି ମୋ ସହିତ ସମ୍ପର୍କ ରଖିଥିଲା। କିଛି ଦିନ ଗଲା ପରେ ମୋତେ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିଥିବାରୁ ମୁଁ କହିଲି, ବିନା ବିବାହରେ ମୁଁ ଶାରୀରିକ ସମ୍ପର୍କ ରଖିପାରିବି ନାହିଁ ବୋଲି କହିଥିବାରୁ ମହୁଲପାଟଣା ଘାଟି ସ୍ଥିତ ବନଦୁର୍ଗା ମନ୍ଦିରରେ ମୋତେ ବିବାହ କରି ତାପରେ ମୋ ଦେହ ସହିତ ଶାରୀରିକ ସମ୍ପର୍କ ରଖିଥିଲା। କିଛି ଦିନ ଏମିତି ଆମର ବହୁତ ସୁନ୍ଦର ସମ୍ପର୍କ ଥିଲା। ସିଏ ଅଲଗା ଲୋକମାନଙ୍କ ସହିତ କଣ୍ଟାକ୍ଟରେ ରହେ, ଅଲଗା ଝିଅମାନଙ୍କ ସହିତ ବି କଥା ହୁଏ, ଏମିତି କରେ। ମୋ ସହିତ ଧୋକା କରିବାରୁ ମୁଁ ଗୋଟେ ଦିନ ଡାଉଟ୍ରେ ମୁଇଁ ଧନସୁଲି ତା ସହିତ ବୁଲି ଯାଇଥିଲି। ତା ମୋବାଇଲ୍ ଚେକ୍ କରିବାରୁ ମୁଁ କିଛି ଜାଣିବାକୁ ପାଇଲି। ତାଙ୍କ ଘରେ କହିଥିଲେ ତ ଯାହା ହେବ ତା ଆଗରୁ ଆସିକି ମୋତେ ଘରେ କହିବେ, ତାପରେ କେସ୍ ପତ୍ର କରିବେ। ମୁଁ ତାଙ୍କ ଘରକୁ ଖବର ନେଇଯାଇଥିଲି କି ଏମିତି ଆପଣ ପିଲା ଭୁଲ କରୁଛି, ମୋ ସହିତ ଖେଳୁଛି ବୋଲି କହିଯିବାରୁ ମୋତେ ମରଣାନ୍ତକ ଆକ୍ରମଣ କରିକି ମୋର ମୁଣ୍ଡ ଫଟେଇକି ହାତ ଗୋଡ଼ ସବୁ ବାଡ଼ା ବାଡ଼ି କରିକି ପୁରା ମର୍ମନ୍ତୁକ ଅବସ୍ଥାରେ ଆଣିକି ମୋତେ ବିଚ୍ ରାସ୍ତାରେ ପକାଇ ଦେଇଥିଲା।